ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Rajumama ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କିଛି ଦିନ ହେବ ବ୍ଲଗ୍ ଆସିପାରୁନି, ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ମୋତେ ଫାଙ୍କା ହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇକି ଆସିବି। କାରଣ ଆପଣମାନେ ଜାଣିଥିବେ, ଏବେ ଟିକେ ଟାଇମ୍ ହେଉନି, ତ ଅଧିକ ଟିକେ ପ୍ରେସର୍ କାମ ପଡ଼ିଯାଉଛି। ତ ଆଉ ତା ସହିତ ଛୁଆ ପିଲା ହେଲେ ଆପଣମାନେ ଜାଣିଥିବେ, ଟିକେ ଅଧିକ ଟିକେ ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି, ଲଙ୍ଗ୍ ଭିଡ଼ିଓ। ତ ଆଜି ହଠାତ୍ ମୋର ଇଚ୍ଛା ହେଲା, ଚାଲ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ କିଛି ନୂଆ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି କିଛି ରେସିପି ବିଷୟରେ। ତ ଆପଣମାନେ ଜାଣିଥିବେ, ଝିଅମାନଙ୍କର ସବୁବେଳେ ଟିକେ ଟିକେ ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ। ତ ସେଥିପାଇଁ ସବୁ ଜିନିଷ କରିବା ପାଇଁ ଆମେ ଟ୍ରାଏଲ୍ ନେବା ପାଇଁ ଚାହୁଁ। ତ ସେଇପରି ମୁଁ ଆଜି ୟୁଟ୍ୟୁବ୍ ଖେଳୁ ଖେଳୁ ଗୋଟେ ଭିଡ଼ିଓ ପାଇଲି। ସେଥିରେ ପୁରୀର ଯେଉଁ ଖଜା ଥିଲା, ତ ସେଇଟା ମୁଁ ଟ୍ରାଏ କଲି। ମୁଁ କହିଲି, ମୁଁ ବି କରିବି, ଦେଖିବା ହେଉଛି କି ହେଉନି। ତ ମୁଁ ବହୁତ ଚେଷ୍ଟା କଲି, ତ ତଥାପି ମନ ବୁଝିଲା। ତ ତାପରେ ମୁଁ ଭାବିଲି, କାହିଁକି ମୁଁ କାହିଁକି ପାରିବିନି, ଦେଖିବା, ଟ୍ରାଏ ତ କରିପାରିବି ନା। ତ ଯଦି ଭଲ ନହେଲା, ନେକ୍ସଟ ଟାଇମ୍ ଟ୍ରାଏ କରିବା, ଭଲ ହେବ। ତ ସେଥିପାଇଁ ମୁଁ ଆଜି ଟ୍ରାଏ କରିବା ପାଇଁ ବସି ପଡ଼ିଲି। ହଜବେଣ୍ଡକୁ କହିଲି, ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର ତ ସବୁ ନେଇ ଆସିଥିଲେ ସେ ମାର୍କେଟରୁ। ତ ତାପରେ ମୁଁ ଷ୍ଟାର୍ଟ କଲି ରୋଷେଇ। ତ ଆଉ ତ ଏକ୍ସାଇଟେଡ଼ ମାନେ କହିହେବନି, ମାନେ ପଳେଇ ଆସିଲା ପରେ ଜିନିଷ ଗୁଡ଼ିକ ପୁରା ଏକ୍ସାଇଟମେଣ୍ଟ ମାନେ ବହୁତ ଅଧିକ ବଢ଼ିଯାଏ, ଯେଉଁଟାକି କରିବା ପାଇଁ। ତ ସେଥିପାଇଁ ମୁଁ ବସି ପଡ଼ିଲି କରିବା ପାଇଁ। ତ ନିହାତି ମାନେ ନ ଖାଇ ନ ପିଇଟା ଷ୍ଟାର୍ଟ କଲି ମୁଁ ରୋଷେଇ। ତ ସେଥିପାଇଁ ଯାହା ଯାହା ସବୁ ଦରକାର କରିଦେଲି। ତ ଆପଣମାନେ ଜାଣିଥିବେ ନିହାତି, ମାନେ ଝିଅମାନେ ବହୁତ ମାନେ ଏକ୍ସାଇଟେଡ଼ ଥାଆନ୍ତି ରୋଷେଇ ପ୍ରତି। ତ ଯେଉଁମାନେ ନୂଆ ନୂଆ ସବୁ ମାନେ ନୂଆ ନୂଆ ସବୁ ରେସିପି କରିବା ପାଇଁ ସେମାନେ ବହୁତ ଇଣ୍ଟରେଷ୍ଟ ଥାନ୍ତି। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବହୁତ ସାରା ରେସିପି ପଡ଼ୁଛି। ତ ସେଥିପାଇଁ ସେଗୁଡ଼ାକୁ ଦେଖିକି ମଧ୍ୟ ଆହୁରି ଏକ୍ସାଇଟମେଣ୍ଟ ହେଇଯାଏ, କାରଣ ଏତେ ଭଉଣୀମାନେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି, ବଢ଼ିଆ ବଢ଼ିଆ ରେସିପି କରୁଛନ୍ତି। ତ ଝିଅମାନେ ସବୁବେଳେ ସେ ୟୁଟ୍ୟୁବରୁ ଦେଖିକି ହିଁ କରିଥାନ୍ତି। ତ ସେମିତି ମୁଁ ୟୁଟ୍ୟୁବ୍ ଖେଳୁ ଖେଳୁ ଆଜି ସୁନ୍ଦର ଜିନିଷଟି ବାହାରି ପଡ଼ିଲା, ତ ପୁରୀର ଖଜା। ତ ମୁଁ ଭାରି ମାନେ ଖୁସି ହେଇଗଲି। ତ ମୁଁ ବି କହିଲି, ଟ୍ରାଏ କରିବା, ବଟ୍ ସକ୍ସେସ୍ ହେବି କି ନାହିଁ ତ ସେଟା ମୁଁ କହିପାରୁନି, କିନ୍ତୁ ଟ୍ରାଏ ତ କରିପାରିବି ନା। ତ ମୋତେ ସବୁ ଜିନିଷ ଟ୍ରାଏ କରିବାକୁ ଭଲ ଲାଗେ, ସେଟା ହଉ କି ନ ହଉ। ଆକ୍ଚୁଆଲି ସବୁ ଜିନିଷ ଟ୍ରାଏ କରିବାଟା ହିଁ ଭଲ, କାରଣ ଯଦି ଏଇ ଆଜି ଯଦି ନହେଲା, ସେଟା ନେକ୍ସଟ ଥର ହେଇପାରେ। ତ ସେଥିରେ ଗ୍ୟାରେଣ୍ଟି ଦେବା ଆମେ, କାରଣ ଯଦି ଥରେ ଭୁଲ ହୁଏ, ଆପଣମାନେ ଜାଣିଥିବେ, ଗୋଟେ ଜିନିଷ ଯଦି ଥରେ ଭୁଲ ହୁଏ, ସେଇଟା ନେକ୍ସଟ ଟାଇମ୍ ନିହାତି ଠିକ୍ ହେଇଥାଏ। ତ ସେଥିପାଇଁ ମୁଁ ଆଜି କରିବାକୁ ବସି ପଡ଼ିଲି ସେଇ ରେସିପି। ତ ରେସିପିଟା କରିବି ଭାବିଲି, ଭଲ ହେଲେ ହେବ, ନହେଲେ ବି ନାହିଁ। କିନ୍ତୁ ମନରେ ଯେଉଁ ଏକ୍ସାଇଟେଡ଼ଟା ଥାଏ, ସେଇଟା ତ ଆପଣମାନେ ଜାଣିଥିବେ, ବହୁତ ଖୁସି ଲାଗେ ସେଇ ଟାଇମ୍ରେ। ତ ସବୁ ଜିନିଷ ନିଜେ କରିବା ପାଇଁ, କାହାକୁ ନ ଆଡ଼୍ କରିବା ପାଇଁ। ତ ମୁଁ ସେମିତି କାହାକୁ ଆଡ଼୍ ନ କରି ମୁଁ ନିଜେ କହିଲି, ନିଜେ ଭାବିଲି ମୁଁ ନିଜେ କରିବି, ଟ୍ରାଏ କରିବି ହେଉଛି କି ନାହିଁ। ଯଦି ହେଲା ତାହେଲେ ଭଲ କଥା, ଯଦି ନହେଲା ମୁଁ ନେକ୍ସଟ ଇଏରେ ଟ୍ରାଏ କରିବି। ତ ସେମିତି ମୁଁ ଆଜି ଏଇ ଜିନିଷଟିକୁ ଟ୍ରାଏ କଲି। ମାନେ ଷ୍ଟାର୍ଟିଂ ତ ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ବସି ପଡ଼ିଲି କରିବା ପାଇଁ। ତ ମୁଁ ଭାବିଲି, ଆପଣମାନଙ୍କ ସହିତ କାହିଁକି ସେୟାର କରିବିନି? ତ ସେଥିପାଇଁ ମୁଁ କିଛିଟା ଭିଡ଼ିଓ ସୁଟ୍ କରିଛି। ଆଉ ମୋ ହଜବେଣ୍ଡକୁ କହିଲି, ସିଏ ହେଲ୍ପ କରିଛନ୍ତି। ତ ସେଥିପାଇଁ ମୁଁ ଏ ସୁଟ୍ଟା କରିଛି, କାରଣ ରୋଷେଇ କଲାବେଳେ ନା ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ଲାଗେ। ନିଜେ ଭିଡ଼ିଓ କରିକିନା, ନିଜେ ଏଡ଼ିଟିଂ କରିକି, ନିଜେ ପୋଷ୍ଟ କଲାବେଳକୁ ବହୁତ ଆହୁରି କଷ୍ଟ ଲାଗେ। ତ ସେଥିପାଇଁ ମୁଁ ବେଳେବେଳେ ଟାଇମ୍ ନିଏନି, ଟାଇମ୍ ପାଏନି ଭିଡ଼ିଓ କରିବା ପାଇଁ। ତ ସେଥିଲାଗି ମୁଁ ଭିଡ଼ିଓ ବି କରିପାରେନି। ଆଉ ଯଦି ବି ଏକାଟିଆ ଭିଡ଼ିଓ କରିବେ, ଆପଣମାନେ କେତେ କରିବେ ଭିଡ଼ିଓ? ତ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। ଆଉ ବ୍ଲଗ୍ ହେଲେ ମୁଁ ନିଜେ ଷ୍ଟାଣ୍ଡରେ ରଖିକିନା କରେ ବା ମାନେ ସେଲ୍ଫି ଇଏରେ ନେଇକିନା କରିଦିଅନ୍ତି। କିନ୍ତୁ ଯଦି ରୋଷେଇ କଲାବେଳେ ସବୁ ରେସିପି ମାନେ ଯାହା କରିବା, ଆମେ ତ ନିଜେ କରୁଥିବା, ତ ନିଜେ ମୋବାଇଲରେ ସୁଟ୍ କରିକି କରି ହୁଏନି। ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରେନି। ରୋଷେଇ କାମ ସରିଲା ପରେ, ଫାଙ୍କା ହେଲା ପରେ ଭିଡ଼ିଓ ଟିକେ ସୁଟ୍ କରେ। ତ ସେଥିପାଇଁ ତ ମୁଁ ଭିଡ଼ିଓ ଆଜି ଭାବିଲି, ୟାଙ୍କୁ କହିଲି, ମୁଁ କହିଲି, ଟିକେ ତୁମେ ଭିଡ଼ିଓ ସୁଟ୍ କର, ମୁଁ ଟିକେ ମାନେ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ସେ କହିଲେ, ଆଗେ ଟ୍ରାଏ କର, ଭଲ ହେଉଛି କି ନାହିଁ, ତାପରେ ଯାଇକି ସେୟାର କରିବ। ମୁଁ କହିଲି, ଆରେ ଭଲ ହଉ କି ନ ହଉ, ତ ଭିଡ଼ିଓଟା ତ କରିବା ନା, ତ ଟ୍ରାଏ ତ କରିବା। ଭଲ ହଉ କି ନ ହଉ, ନେକ୍ସଟ ଇୟର୍ ଭଲ ହେବ ନିହାତି। ତ ମୁଁ ତାଙ୍କୁ କୁହେ, ସବୁ ଜିନିଷ ତୁମର ଭଲ ହଉ କି ନ ହଉ, କିନ୍ତୁ ମୋ ହଜବେଣ୍ଡ ସବୁ ଜିନିଷରେ ଭଲ ହେଇଛି ବୋଲି କୁହନ୍ତି।
କାରଣ ମୋ ମନ ଦୁଃଖ ହେଇଯାଏ ବୋଲି। ତ ଆଜି ସେମିତି ଆମେ ଚାଲିଲୁ କରିବା ପାଇଁ ରେସିପି। ନ ଖାଇ ନ ପିଇ ଆସିକି ହେଇଗଲାଣି 11ଟା। ତ ଆମେ ଷ୍ଟାର୍ଟ କଲୁ 11ଟାରେ। 11ଟାରେ ଷ୍ଟାର୍ଟ କଲା ପରେ ଆମର ସରିଲା ନିହାତି 1ଟାରେ। ସେଦିନ ମୁଁ ଭାତ, ଡାଲି ଆଉ ବାଇଗଣ ହରିକା ତେଲରେ ଭାଜିଥିଲି, ଆଉ କିଛି ଖାଇବାକୁ ବି ନଗେଇଖିଆ କରିନଥିଲି। ତ ତାପରେ ମୁଁ ବସି ପଡ଼ିଲି କରିବା ପାଇଁ, ଏକ୍ସାଇଟେଡ଼ ନା, ସେଥିପାଇଁ। ତ ମୁଁ ଆଉ କିଛି ଖାଇବାକୁ କରିନଥିଲି। ତ ଯେହେତୁ ବସି ପଡ଼ିଲୁ ତ ଆମେ କରିବା ପାଇଁ, ତ ଆମେ ଚାଲିଲୁ କରିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଆମର ସେଇଟା ସକ୍ସେସ୍ ହେଲା କି ସକ୍ସେସ୍ ହେଲାନି। ଆଉ ଯଦି ମୋର ଚ୍ୟାନେଲରେ ନୂଆ କି ଆପଣମାନେ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଆଗେ ଯାହା ବି ଭିଡ଼ିଓ ପକାଇବି, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆଗେ ପହଞ୍ଚିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଆମେ ଚାଲିଲୁ ଏବେ କରିବା ପାଇଁ। ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଜିନିଷଟା ଆମର ଭଲ ହେଇଛି ନା ଭଲ ହେଇନି। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଖାଇବାକୁ ତ ବେଶୀ କିଛି କରିନଥିଲି, ତ ମୁଁ ଚାଲିଲି କରିବା ପାଇଁ ଆମର ରେସିପି, କାରଣ ଏକ୍ସାଇଟେଡ଼୍ ବହୁତ ଥିଲି। ତ ଚାଲ, ମୁଁ କେମିତି ଜଲ୍ଦି ଏକ୍ସାଇଟେଡ଼୍ ହେଇକି ରେସିପିଟା କରିବି, ତ ସେଇଟା ମୋର ଭାରି ମନରେ ପଶିଯାଇଥିଲା। ତ ମୁଁ ଆଉ କିଛି ଖାଇବାକୁ ନ କରିକି ମୁଁ ରେସିପି କରିବାରେ ଲାଗି ପଡ଼ିଲି। ତ ଆଙ୍କୁ କହିଲି, ତମେ କ୍ୟାମେରାକୁ ଧରିବ। ତ ସିଏ ବି ଚିଡ଼ିଲେ, କାରଣ ଖାଇନାହାନ୍ତି ପିଇନାହାନ୍ତି। ତ ସିଏ ତାଙ୍କର ମାନେ ତଥାପି ଟ୍ରାଏ କଲେ କରିବା ପାଇଁ। ଆଉ ସିଏ ଯାହା ବି ସୁଟ୍ କରିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ କିଛି ବେଶୀ କିଛି ସୁଟ୍ କରିପାରିନି, କାରଣ ଏକାଟିଆ ଏକାଟିଆ ସୁଟ୍ କରି ହେଉନି। ବଟ୍ ସେ ଯେତିକି ହେଲ୍ପ କରିକି ସୁଟ୍ କରିଛନ୍ତି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ କାମ ସରିଲା ପରେ ଲାଷ୍ଟ ମୁମେଣ୍ଟରେ କ'ଣ ହେଲା, ଆପଣମାନେ ଜାଣିବେ ନା ଜାଣିବେନି? ଲାଷ୍ଟ ମୁମେଣ୍ଟରେ ଶୁଣନ୍ତୁ, ସବୁ ଠିକ୍ଠାକ୍ ହେଲା, ବଟ୍ ମାନେ ଥୋଡ଼ି ନା ଆମେ ଫାଷ୍ଟ କରୁଛୁ ନା, ତ ସେଥିପାଇଁ ଟିକେ ଡୋଟା ପାଣିଆ ଟିକେ ହେଇଗଲା। ତ ଆମର ମଇଦା ଯେତିକି ଥିଲା, ତ ସେତିକି ହିଁ ଆଣିଥିଲି, ତ ସେତିକିରେ ଇଏ କଲି, ଟ୍ରାଏ କଲି କରିବା ପାଇଁ। କିନ୍ତୁ ଯେଉଁ ଆମର ଯେଉଁ ପାର୍ଟ ପାର୍ଟ ଟାଇପ୍ର ଯେଉଁ ରୁହେ ଆମର ଖଜାରେ, ତ ସେଇଗୁଡ଼ା କ'ଣ ହେଲା ନା ଲାଗିଗଲା। ତ ମାନେ ଭଲସେ ଛାଡ଼ି ଛାଡ଼ି ହେଇକି ରହିଲାନି। ଡୋଟା ଯେହେତୁ ପାଣିଆ ହେଇଗଲା, ସେଇଟା ଟିକେ ଛାଡ଼ି ଛାଡ଼ି ହେଇକି ରହିଲାନି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା ଛାଣିଲା ବେଳେ ସବୁ। ଆଉ ଆମର ସବୁ ମାନେ ଶିରା ମିରା ଯାହା ସବୁ ଠିକ୍, ମାନେ ଆଉ ସବୁ କ୍ୱାଣ୍ଟିଟି ସବୁ ଠିକ୍ ଥିଲା, ବଟ୍ ସେଇ ଡୋଟା ଟିକେ ପାଣିଆ ହେଇଯାଇଥିଲା। ପାଣିଆ କ'ଣ, ଟିକେ ନରମ ହେଇଯାଇଥିଲା ଦଳାଟା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଟିକେ ହାର୍ଡ଼ ହେଇକି ଦଳା ହେଇଥିଲେ ଠିକ୍ ହେଇଥାନ୍ତା। ତ ଆଉ ବାକି ଆଉ ସବୁ ଠିକ୍ଠାକ୍ ଥିଲା। ତ ମାନେ ତାପରେ ଯେତେବେଳେ ପକେଇଲି ଶିରାରେ, ତାପରେ ଟ୍ରାଏ ବି କଲି ଖାଇକିନା, ବଢ଼ିଆ ଟେଷ୍ଟ ଲାଗୁଥିଲା, ପୁରା ପୁରୀ ଗଜା ଭଳିଆ ହିଁ ଲାଗୁଥିଲା, ବହୁତ ଭଲ ଲାଗିଲା। ଆଉ ମୁଁ ଭାବିଲି ଏଇଟା ଏଥରକ ଏଇଟା ଠିକ୍ ହେଇନି, ତ ଆରଥରକ ଏଇଟା ଟ୍ରାଏ କରିବି, ନିଶ୍ଚୟ ହେବ। ତ ମୁଁ ମାନେ ଏଇଟା କରିକି ବହୁତ ଖୁସି ହେଲି ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ କହିଲେ ଭଲ ହେଇଛି, ବାସ୍ ଖାଲି ଟିକେ ଡୋଟା ପାଣିଆ ହେଇଯାଇଥିଲା, କିନ୍ତୁ ଟେଷ୍ଟି ଲାଗୁଥିଲା, ପୁରୀ ଗଜା ଭଳିଆ ହିଁ ଲାଗୁଥିଲା। ତ ଆପଣମାନେ ଯଦି ରେସିପିଟି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ, ବଟ୍ ମୋ ଭଳିଆ ଟ୍ରାଏ କରନ୍ତୁନି, ନହେଲେ ଆପଣମାନେ ଏଇଭଳିଆ ହେବେ। ତ ଆପଣମାନେ ଭଲସେ ବୁଝିକି ହିଁ କରିବେ, ଭଲ କ୍ୱାଣ୍ଟିଟିର ନେଇକି ହିଁ କରିବେ, ସବୁ ସେମ୍ ସେମ୍ କପ୍ରେ ନେଇକିନା କରିବେ। ତ ମୋର ଏଇଭଳିଆ ପ୍ରୋବ୍ଲେମ୍ ହେଲା। ତ ମୁଁ ଭାବୁଛି ନେକ୍ସଟ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୁଁ ଖଜା କଲି, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।